ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନୂଆ ସକାଳର ଆଶାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆଜିର ଦିନଟି ଗୋଟେ ଉତ୍ତମ ଦିନ ଅଟେ, କାରଣ ପରମେଶ୍ୱରଙ୍କ ଦତ୍ତ ଦିନ ଅଟେ। ଆଉ ଆମେ ବିଶ୍ୱାସ କରୁ ଯେ ପ୍ରତିଦିନ ଗତ ଦିନ ଅପେକ୍ଷା ଭିନ୍ନ ଥାଏ, କାରଣ ପ୍ରତି ପ୍ରଭାତରେ ତାଙ୍କ ଦୟା ନୂତନ ହୁଏ। ପ୍ରଭୁ ପରମେଶ୍ୱର ଆପଣା ଲୋକମାନଙ୍କୁ ପ୍ରତି ପ୍ରଭାତରେ ଭିଜିଟ୍ କରନ୍ତି, ସେମାନଙ୍କର ହାଲଚାଲ ବୁଝିବା ପାଇଁ, ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ, ସେମାନଙ୍କୁ ମଙ୍ଗଳ କରିବା ପାଇଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ନୂଆ ସକାଳର ଆଶାରେ ଗୋଟେ ଛୋଟ ସମ୍ବାଦଟି ଶୁଣିବା। ସମ୍ବାଦଟିର ଶୀର୍ଷକ ହେଲା ବିଶ୍ବାସର ମୂଲ୍ୟ କେତେ? ବିଶ୍ବାସର ମୂଲ୍ୟ କେତେ? ଗୋଟେ ବିଶ୍ୱାସ କ'ଣ କରିପାରେ, ତାର ଭ୍ୟାଲ୍ୟୁ କେତେ, ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଗୋଟେ କଥା କହି, ତୁମେ ବିଶ୍ୱାସ କର, ବଳକା କାମ ମୁଁ କରିବି ବୋଲି କହିଛନ୍ତି। ଆମେ ସବୁ କରୁଛୁ କିନ୍ତୁ ବିଶ୍ୱାସ ହିଁ କରୁନୁ। ଆମେ ଫାଷ୍ଟିଂ ପ୍ରେୟର କରିଥାଉ, ବିଶ୍ୱାସ କରିନଥାଉ। ଆମେ କାନ୍ଦି କାନ୍ଦି ପ୍ରାର୍ଥନା କରିଥାଉ, ବିଶ୍ୱାସ କରିନଥାଉ। ଆପଣ 40 ଦିନ ପର୍ଯ୍ୟନ୍ତ ପ୍ରାର୍ଥନା କରି ମଧ୍ୟ ଯଦି ବିଶ୍ୱାସ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟିଂ ଛାଡ଼ିଦେବା ଭଲ। ଅନେକ ଥର କ'ଣ ହୁଏ ନା, ଆମେ ପ୍ରାର୍ଥନା କରିଥାଉ, କିନ୍ତୁ ଆମେ କ'ଣ କରୁ, ପରିସ୍ଥିତିକୁ ଦେଖିଥାଉ, ସମସ୍ୟାକୁ ଦେଖିଥାଉ। ଆରେ, ଏଇଟା ତ ପରିସ୍ଥିତି ବଦଳିବ ନାହିଁ, ମୋ ଛୁଆଟା କେବେ ବଦଳିବ ନାହିଁ, ମୋ ସ୍ୱାମୀ ତ କେବେ ପରିବର୍ତ୍ତନ ହେବେ ନାହିଁ, ଏ କେମିତି ହେବ ମୋ? କ'ଣ ଜବ୍ଟା ଏତେ ସହଜରେ ହେଇଯାଏ? ପ୍ରମୋସନ୍ କ'ଣ ଏତେ ସହଜରେ ହେଇଯିବ? ଘର କ'ଣ ଏମିତି ହେଇଯାଏ? ଆଉ ବେଳେବେଳେ କହୁ, ନାଇଁ ମୋ ବାହାଘର ପାଇଁ ତ ଢେର ପଇସା ଦରକାର ଅଛି, ଏଇଟା କେମିତି ହେଇପାରିବ? ପ୍ରିୟ ବନ୍ଧୁ, ଆମେ ଅନେକ ଥର ଆମେ ପରିସ୍ଥିତିକୁ ଦେଖିଛୁ, ଆମେ ପ୍ରଭୁଙ୍କୁ ଦେଖିନାହୁଁ। ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ବିଶ୍ୱାସକୁ ପ୍ରଭୁ ମୂଲ୍ୟାଙ୍କନ କରନ୍ତି, ଆପଣଙ୍କର ବିଶ୍ୱାସକୁ ପ୍ରଭୁ ସମ୍ମାନିତ କରନ୍ତି, ସମ୍ମାନିତ କରନ୍ତି। ସେଦିନ ଅବ୍ରାହମ ତାଙ୍କର ପୁଅକୁ ନେଇକି ମୋରିଆ ପର୍ବତକୁ ଯାଇଛନ୍ତି। ପୁଅ ପଚାରୁଛି, ଡାଡି, ସବୁ ତ ଅଛି, କାଠ ଅଛି, ଅଗ୍ନି ଅଛି, ସବୁ ଅଛି, କିନ୍ତୁ ମେଷ ଛୁଆ କାହିଁ? ତା ବାପାଟା କ'ଣ ବୋଲି କହୁଛନ୍ତି? ପୁଅରେ, ସଦାପ୍ରଭୁ ଆପେ ଯୋଗାଇବେ। ଆଉ ଅବ୍ରାହମଙ୍କର ବିଶ୍ୱାସ ଅନୁସାରେ ପ୍ରଭୁ କ'ଣ କରୁଛନ୍ତି? ଗୋଟେ ମହାନ କାର୍ଯ୍ୟ କରିଦେଉଛନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣ କହିବା ପାଇଁ ଚାହେଁ, ଆପଣଙ୍କ ବିଶ୍ୱାସ ଆପଣଙ୍କ ସମସ୍ୟାର ସମାଧାନ ଆଣିଥାଏ। ଆପଣ ଯେମିତି ବିଶ୍ୱାସ କରିବେ, ଆପଣଙ୍କ ପରିସ୍ଥିତି ସେମିତି ବଦଳିବ। ବାଇବଲରେ ଗୋଟେ ପଦ ଲେଖାଯାଏ, ମାର୍କ ତାର 11 ପର୍ବ 24 ପଦ, ଏଟା ଲେଖାଯାଏ, ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେ ସବୁ ପାଇବ। ମାନେ ପାଇବା ପୂର୍ବରୁ ଆଡଭାନ୍ସ ଆପଣଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଆଜି ପ୍ରଭୁ ବାକ୍ୟ ଦ୍ୱାରା କଥା ହେଉଛନ୍ତି ଆପଣଙ୍କୁ ଆଉ ମୋତେ। ସେ କହିବା ପାଇଁ ଚାହାନ୍ତି, ପୁଅରେ, ଝିଅରେ, ପ୍ରାର୍ଥନା ତ କରୁଛ, ବିଶ୍ୱାସ କରୁଛ କି? ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ ଗୁଡ଼ିଏ ସମସ୍ୟା ଅଛି, ଆପଣଙ୍କ ପରିସ୍ଥିତି ଗୁଡ଼ାକ ଭଲ ନାହିଁ, ତାରି ମଧ୍ୟରେ ଆପଣ ବିଚଳିତ ହେଉଛନ୍ତି, କେମିତି ହବ, ଏଗୁଡ଼ା କ'ଣ ହେଇପାରେ? ଆମେ ଅନେକ ଥର ସମସ୍ୟାକୁ ଦେଖିଥାଉଛୁ, କିନ୍ତୁ ସମସ୍ୟାର ସମାଧାନକାରୀ ପ୍ରଭୁଙ୍କୁ ଆମେ ଦେଖୁନାହୁଁ। ଆଜି ମୁଁ କହିବା ପାଇଁ ଚାହେଁ, ସମସ୍ୟାକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ। ପ୍ରଭୁ କ'ଣ ବୋଲି କହୁଛନ୍ତି? ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେ ସବୁ ପାଇଅଛ ବୋଲି ବିଶ୍ୱାସ କର। ଆଗ ବିଶ୍ୱାସ କର ତ ପାଇଛୁ ବୋଲି। ଆମେ କ'ଣ କରୁଛୁ? ନାଇଁ, 500 ଲୋକ ଇଣ୍ଟରଭ୍ୟୁ ଦେଇଥିଲେ, ମୁଁ କ'ଣ ପାଇବି? ଆଗରୁ ଡିସାଇଡ୍ କରିଥାଉ ମୋତେ ମିଳିବ ନାହିଁ ବୋଲିକି। ଆମେ କ'ଣ କହୁଛୁ? ହଁ, ମୁଁ ଡକ୍ଟର ପାଖକୁ ଯାଉଛି, ଟିକେ ଦେଖା କରି ଆସିବି, ତାପରେ ଯାହା ହବ ଆଉ। ବିଶ୍ୱାସ ନାହିଁ ତାର, କୋଉ ବିଷୟରେ ବି ସ୍ଥିର ନାହିଁ, ବିଶ୍ୱାସ ନାହିଁ। ବାଇବେଲ କ'ଣ କହୁଛି? ସେ ତ ଦ୍ୱିମନା ଲୋକ, ସବୁ ଗତିରେ ଅସ୍ଥିର, ସେ କିଛି ପାଇବ ବୋଲି ବିଶ୍ୱାସ ମଧ୍ୟ ନ କରୁ। ତ ପ୍ରିୟ ବନ୍ଧୁ, ଆଜି ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଆମକୁ କହୁଛନ୍ତି, ତୁମେ ଯାହା କିଛି ପ୍ରାର୍ଥନା କର, ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେ ସବୁ ପାଇବ। ଦିନକର କଥା, ଯୀଶୁଙ୍କ ପାଖକୁ 10 ଜଣ କୁଷ୍ଠି ଆସିଲେ, ଧାଇଁକି ଆସିଛନ୍ତି। ଆପଣ ଦେଖିବେ ତାହା ଲୂକ ତାର 17 ପର୍ବରେ ଦେଖିପାରିବେ, ତାର 12 ପଦ, 13 ପଦ, 14 ପଦ, ଲୂକ 17ରେ ମୁଁ ପଢୁଛି। ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠି ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। କ'ଣ ଲେଖାଯାଉଛି? ସେମାନେ ଯାଉ ଯାଉ ବିଶ୍ୱାସରେ ଚାଲିବା ପାଇଁ ଆରମ୍ଭ କଲେ। ସେଥିପାଇଁ ମୁଁ ସବୁବେଳେ କୁହେ, ବିଶ୍ୱାସରେ ଚାଲନ୍ତୁ, ବିଶ୍ୱାସର କଥା ହୁଅନ୍ତୁ। Walk the faith and talk the faith.
ବିଶ୍ୱାସରେ ଚାଲନ୍ତୁ, ବିଶ୍ୱାସର କଥା କୁହନ୍ତୁ। ଏମାନେ ଯାଉ ଯାଉ ଶୁଚି ହେଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଜାଣେ ନା ଆଜି ଆପଣଙ୍କ ପରିସ୍ଥିତି କ'ଣ, ଆପଣଙ୍କ ସମସ୍ୟା କ'ଣ, କିନ୍ତୁ ବିଶ୍ୱାସ କରନ୍ତୁ ଯେ ପ୍ରଭୁ ସମସ୍ତ ପରିସ୍ଥିତି ବଦଳେଇବେ। ପ୍ରଭୁ ଆପଣଙ୍କ ପରିସ୍ଥିତିକୁ ବଦଳାଇବା ପାଇଁ ସାମର୍ଥ୍ୟ ଅଟନ୍ତି। ସେ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ସେ କେବେ ବି ବଦଳନ୍ତି ନାହିଁ। ସେ ଆପଣଙ୍କ ପରିସ୍ଥିତି ବଦଳାଇବା ପାଇଁ ସାମର୍ଥ୍ୟ ଅଟନ୍ତି। ତ ଆଜି ଆପଣମାନେ ଗୋଟେ କଥା କରିବେ, ବିଶ୍ୱାସ କରିବେ, ବିଶ୍ୱାସ ସହିତ ପ୍ରାର୍ଥନା କରନ୍ତୁ। ଆଜି ଯେଉଁ ସମ୍ବାଦ ଶୁଣୁଛନ୍ତି, ଆପଣଙ୍କ ସମସ୍ୟା କ'ଣ ମୁଁ ଜାଣିନାହିଁ, ଆପଣଙ୍କ ଦୁଃଖ କ'ଣ ମୁଁ ଜାଣିନାହିଁ, ଆପଣ କେଉଁ ରୋଗରେ ଅଛନ୍ତି ତାହା ମୁଁ ଜାଣିନାହିଁ, ଆପଣଙ୍କ ପରିସ୍ଥିତି କ'ଣ ତାହା ବି ମୁଁ ଜାଣେ ନା, କିନ୍ତୁ ଗୋଟେ ବିଷୟ ଜାଣିଛି, ଯଦି ଆପଣ ବିଶ୍ୱାସ କରିବେ ବଦଳିଯିବ ପରିସ୍ଥିତି, ବଦଳିଯିବ ସମସ୍ୟା, ସମାଧାନ ହେଇଯିବ, ରୋଗ ସୁସ୍ଥ ହେଇଯିବ, ଗୁଡ଼େଇ ବିଷୟ ହେଇପାରିବ ଆପଣଙ୍କ ବିଶ୍ୱାସ ଦ୍ୱାରା। ପ୍ରିୟ ବନ୍ଧୁ, ସେମାନେ ଯାଉ ଯାଉ ଶୁଚି ହେଲେ। ଅବ୍ରାହମ ବିଶ୍ୱାସ କଥା କହିଲେ ଆଉ ତାଙ୍କର ବିଶ୍ୱାସ ଅନୁସାରେ ପ୍ରଭୁ ତାଙ୍କୁ ଯୋଗାଇ ଦେଲେ। ମାଥ୍ୟୁ ତାର 21 ପର୍ବ 22 ପଦ ଲେଖାଯାଏ, ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ ସେସବୁ ପାଇବ। ତ ପ୍ରାର୍ଥନାରେ ବିଶ୍ୱାସ ରହିବା ଦରକାର। ପ୍ରାର୍ଥନାର ଅଭିନ୍ନ ଅଙ୍ଗ ଅଟେ ବିଶ୍ୱାସ। ଆଜିର ସମୟରେ କ'ଣ ହୁଏ, ଜଣେ ପ୍ରାର୍ଥନା କରନ୍ତି ସେମାନଙ୍କୁ ବିଶ୍ୱାସ ନାହିଁ, ଆଉ ଜଣେ ବିଶ୍ୱାସ କରନ୍ତି ସେମାନେ ପ୍ରାର୍ଥନା କରନ୍ତି। ତ ଆପଣଙ୍କର ଯଦି ବଡ଼ ବିଶ୍ୱାସ ଅଛି, କୁହନ୍ତି ନା ପ୍ରଭୁଙ୍କ ଠାରେ ମୋର ବହୁତ ବଡ଼ ବିଶ୍ୱାସ, ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ଯଦି ବିଶ୍ୱାସ କରୁଛନ୍ତି ପ୍ରାର୍ଥନା କରନ୍ତୁ। ଆଉ ଯେଉଁମାନେ ପ୍ରାର୍ଥନା କରୁଛନ୍ତି ସେମାନେ କହିବା ପାଇଁ ଚାହେଁ ବିଶ୍ୱାସ କରନ୍ତୁ, ପରିସ୍ଥିତି ବଦଳିବ, ଘର ବଦଳିବ, ପିଲାମାନେ ବଦଳିବେ, ସ୍ଥିତି ବଦଳିବ, ମିନିଷ୍ଟ୍ରି ବଦଳିବ, ଦେଶ ବଦଳିବ ଆମର ବିଶ୍ୱାସ ଦ୍ୱାରା। ଆମର ବିଶ୍ୱାସଯୁକ୍ତ ପ୍ରାର୍ଥନା। କ'ଣ ଲେଖାଯାଉଛି? ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ସୁସ୍ଥ କରେ। ବିଶ୍ୱାସଯୁକ୍ତ ପ୍ରାର୍ଥନା। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରନ୍ତୁ ଆଜି ବିଶ୍ୱାସକୁ ପ୍ରୟୋଗ କରିବା ପାଇଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବା ସମୟରେ ଆପଣଙ୍କର କ'ଣ ସମସ୍ୟା ଅଛି ତାହା ଆପଣ ସମସ୍ୟାକୁ ନ ଦେଖି ପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ ଆଉ କୁହନ୍ତୁ, ପ୍ରଭୁ ଆପଣ ମୋର ପରିସ୍ଥିତି ବଦଳାଇ ପାରିବେ, ମୁଁ ବିଶ୍ୱାସ କରୁଛି। ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆଜି ଯେତେ ଜଣ ଭାଇ ଭଉଣୀମାନେ ପ୍ରଭୁ ବିଭିନ୍ନ ସମସ୍ୟା, କଷ୍ଟ, ଅଭାବ, ଋଣ, ସଙ୍କଟ, ବିପତ୍ତି ମଧ୍ୟ ଦେଇ ଗତି କରୁଛନ୍ତି ପ୍ରଭୁ, ଅନେକ ଥର ସମସ୍ୟାକୁ ଦେଖିଛନ୍ତି ପିତା, ଆଜି କିନ୍ତୁ ଆପଣଙ୍କ ଆଡ଼କୁ ଅନେଇଛନ୍ତି ଆଉ ବିଶ୍ୱାସରେ ଅନେଇଛନ୍ତି। ପ୍ରଭୁ ଦୟାକରି ସାହାଯ୍ୟ କର, ବିଶ୍ୱାସ ଅନୁସାରେ ଆଶୀର୍ବାଦ କର ପ୍ରଭୁ। ପିତା ପରମେଶ୍ୱର, ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର, ସେମାନଙ୍କ ସମସ୍ୟା ସବୁ ସମାଧାନ କର ପ୍ରଭୁ, କାରଣ ବିଶ୍ୱାସକୁ ଆପଣ ସମ୍ମାନିତ କରିଥାନ୍ତି ପ୍ରଭୁ। ଆଜି ଯେଉଁ ବିଶ୍ୱାସରେ ସେମାନେ ଆପଣଙ୍କର ନିକଟବର୍ତ୍ତୀ ହେଇଛନ୍ତି, ଆପଣଙ୍କ ମୁଖ ଅନ୍ୱେଷଣ କରିଛନ୍ତି ପ୍ରଭୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଏ ବାକ୍ୟ ଜରିଆରେ ପ୍ରଭୁ ପ୍ରତ୍ୟେକଙ୍କୁ କଥା ହୁଅନ୍ତୁ, ସମସ୍ତଙ୍କ ସମସ୍ୟା ପରିବର୍ତ୍ତନ କରନ୍ତୁ, ସମାଧାନ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଆମେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କୁ ଧରି ରଖନ୍ତୁ। ସମସ୍ତଙ୍କୁ ନମସ୍କାର।